ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇସାରିଛି, ଦିନ 1 ଯାଏ ଚାଲିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଆମେ ଦେଖିଥିଲେ ଗତ 2 ଦିନ ତଳେ କେମିତି ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନରେ ଅନେକ ଲୋକ ଉତ୍ସାହିତ ହୋଇ ନିଜର ମତ ସାବ୍ୟସ୍ତ କରୁଥିଲେ। ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ମଧ୍ୟ ସେହିଭଳି ଚିତ୍ର କିଛି ଦେଖିବାକୁ ମିଳୁଛି। କ'ଣ ରହିବ ଆପଣଙ୍କର ମତାମତ?
ବିଲକୁଲ, ଦେଖନ୍ତୁ, ଗତ ଥରକ ଯେଉଁ ପୋଲିଂ ପରସେଣ୍ଟେଜ ଥିଲା ବହୁତ ଭଲ ଥିଲା। ପାଖାପାଖି 76% ଲୋକ ତାଙ୍କର ମତଦାନ ସାବ୍ୟସ୍ତ କରିଥିଲେ। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଉତ୍ସାହଜନକ ସଂକେତ କହିପାରିବା ଯେ ଆମେ ଯେ ଦେଖି ଆମେ ଇଏ ନିର୍ବାଚନ ଦେଖୁଛେ, ଆପଣଙ୍କର ବିଧାନସଭା ନିର୍ବାଚନ ଦେଖୁଛେ, ଲୋକସଭା ନିର୍ବାଚନ ଦେଖୁଛେ, ସେଥିରେ ଯେତିକି ଲୋକଙ୍କର ଗୋଟେ ସେନ୍ସ ଅଫ୍ ଇନଭଲଭମେଣ୍ଟ ଆସୁନି। ଆପଣ ଦେଖିବେ ପଞ୍ଚାୟତ ରାଜ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନ ହେଉଛି, ସେଠି ଲୋକମାନେ ବହୁ ଉତ୍ସାହ ଉଦ୍ଦୀପନା ସହିତ
ଆଲୋଚନା କରିବା। କିନ୍ତୁ ସକାଳ 9ଟା ସୁଦ୍ଧା ଯାହା ସୂଚନା ଆସୁଛି ଯେ 20% ମତଦାନ ସରିଛି। ବର୍ତ୍ତମାନ ସୁଦ୍ଧାର ଏ ହେଉଛି 20% ମତଦାତା ଯେଉଁମାନେ ମତ ସାବ୍ୟସ୍ତ କରିସାରିଛନ୍ତି। ତେବେ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ସକାଳ 9ଟା ସୁଦ୍ଧା 20% ମତଦାନ ସରିଛି। ସକାଳ 7ଟାରୁ ମତ ସାବ୍ୟସ୍ତ କରୁଛନ୍ତି ମତଦାତା। ତେବେ ବର୍ତ୍ତମାନ ସୁଦ୍ଧା 20% ମତଦାନ ହୋଇଛି ଏବଂ ଦିନ 1 ସୁଦ୍ଧା ସମୟ ହୋଇଛି। ଧୀରେ ଧୀରେ ମତଦାତାଙ୍କ ସଂଖ୍ୟା ବଢ଼ିବ, ନିଜର ମତ ସାବ୍ୟସ୍ତ କରିବେ। କିନ୍ତୁ ଏସବୁ ଭିତରେ ଯାହା ଅପଡେଟ୍ ଖବର ରହୁଛି ଯେ ଏବେ ସୁଦ୍ଧା ସକାଳ 9ଟା ସୁଦ୍ଧା 20% ଭୋଟର ନିଜର ମତ ସାବ୍ୟସ୍ତ କରିସାରିଛନ୍ତି। ସେ ତ ସାହୁ, ଏଇ ସଂଖ୍ୟା ଦେଖିବା ପରେ ଆପଣଙ୍କୁ କ'ଣ ଲାଗୁଛି? ପ୍ରକୃତରେ ଆମେ ପ୍ରଥମ ପର୍ଯ୍ୟାୟ ମତଦାନରେ ଯେତେବେଳେ ଦେଖିଥିଲେ ସକାଳ ଯଦି ଅପରାହ୍ନ 11ଟା ପାଖାପାଖି ଯେତେବେଳେ ପାଖାପାଖି 30% ମତଦାତା ରହିଥିଲେ, କିନ୍ତୁ 9ଟା ସୁଦ୍ଧା 20% ମତଦାନ ହୋଇଛି।
ନିଶ୍ଚିତ ଭାବରେ ଗତ ଫାର୍ଷ୍ଟ ଫେଜ୍ରେ ଥିଲା, ମୁଁ ସେଟା ଭୁଲ କହିଥିଲି, ସେଟା 76 ନୁହେଁ, 77.2% ଥିଲା। ଏଥରକ ଆଶା କରିବା ଅନ୍ତତଃ ସେଇ ଫିଗରକୁ ଟଚ୍ କରିବ କିମ୍ବା ତାଠାରୁ ଅଧିକ ଯିବ। ସେଇଟା ଆମେ କହିପାରିବା ଯେ ଲୋକମାନଙ୍କର ଗୋଟାଏ ଏଇ ଯେଉଁ ଆପଣଙ୍କର ନିଜର ପ୍ରତିନିଧି ବାଛିବାରେ ସେମାନଙ୍କର ଟିକେ ଇନଭଲଭମେଣ୍ଟ ଅଧିକରୁ ଅଧିକ ରହୁଛି। ଯେତେବେଳେ ଲୋକମାନଙ୍କର ପାର୍ଟିସିପେସନ୍ ଅଧିକ ହେବ, ସେତେବେଳେ ଗଣତନ୍ତ୍ର ଅଧିକ ସୁଦୃଢ଼ ହେବ, ସଂଗଠିତ ହେବ, ଅଧିକ ମାର୍ଜିତ ହେବ। ଏବଂ ଏଥରକ ଆମେ ଦେଖୁଛେ ନିର୍ବାଚନରେ ଯେଉଁଭଳି ଭାବରେ ଯୁବବର୍ଗଙ୍କର ମାନେ ପାର୍ଟିସିପେସନ୍ ଦେଖିବେ, ବହୁ ସଂଖ୍ୟାରେ ସେମାନେ ଅଂଶଗ୍ରହଣ କରୁଛନ୍ତି ଏବଂ ସେମାନଙ୍କ ଭିତରେ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଭାବନା ଯେ ପ୍ରଥମ ଯେତେବେଳେ ବହୁତ ଯୁବବର୍ଗ ଆସିଲେ, ଲୋକମାନେ କହିଲେ ଯେ ପଞ୍ଚାୟତ ବ୍ୟବସ୍ଥାକୁ ଅଧିକ ଅନୁଦାନ ଆସୁଛି କିମ୍ବା ଅଧିକ କ୍ଷମତା ଦିଆଯାଇଛି, ସେଥିପାଇଁ ଆସୁଛନ୍ତି। କିନ୍ତୁ ଯାହା ଦେଖାଯାଉଛି, ଷ୍ଟଡି ଯାହା କହୁଛି, ମାନେ କିଛି ଅନୁଷ୍ଠାନ ଆ ଭିତରେ ଷ୍ଟଡି କରିଛନ୍ତି ଯେ ଯୁବବର୍ଗମାନେ ତଥାକଥିତ ରାଜନୈତିକ ଯେଉଁ ବ୍ୟକ୍ତି ଅଛନ୍ତି ସେମାନଙ୍କ ପ୍ରତି ବୀତସ୍ପୃହ ହୋଇକରି ବା ସେମାନଙ୍କର କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିକିରି ସେମାନେ ନିଜେ ଲମ୍ଫ ପ୍ରଦାନ କରିଛନ୍ତି ଆପଣଙ୍କର ଏ ନିର୍ବାଚନ ଭିତରକୁ। ସେମାନେ ଦେଖୁଛନ୍ତି ଯେ ଆପଣ ଗ୍ରାମ ପଞ୍ଚାୟତଟା ସ୍ମଲ୍ ୟୁନିଟ୍ ହେଇପାରେ, but it provides a full fledged administrative setup, ଯାହାଦ୍ୱାରା କି ସେମାନେ ଲୋକମାନଙ୍କର ସମସ୍ୟାର ସମାଧାନ କରିପାରିବେ। ନିଶ୍ଚିତ ଭାବରେ
ନିହାତି ରୂପେ ଏଇଥର ଆମେ ଯଦି ଦେଖିବା, ଅନେକ ଯୁବବର୍ଗ ମଧ୍ୟ ନୂଆ କରି ସାମିଲ ହୋଇଛନ୍ତି, ପ୍ରଥମ ଥର ପାଇଁ ସେମାନେ ମତ ସାବ୍ୟସ୍ତ କରିଛନ୍ତି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ କ'ଣ ଅପଡେଟ୍ ଖବର ରହୁଛି?
ଦେଖନ୍ତୁ ଲିପି, ଯାହା ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ସୂଚନା ଆସିଛି, ବର୍ତ୍ତମାନ 9ଟା ସୁଦ୍ଧା ରାଜ୍ୟରେ 20% ମତଦାନ ହେଇଛି। ଗୋଟେ ଭଲ ରେସ୍ପନ୍ସ ମିଳୁଛି ସକାଳୁ। ଯାହା ଆଶା କରାଯାଉଛି ଯେ ଗୋଟାଏ ସୁଦ୍ଧା ଯେଉଁ ରେକର୍ଡ ସଂଖ୍ୟକ ମତଦାନ ହୋଇପାରେ। ଫାର୍ଷ୍ଟ ପେଜରେ ଆପଣ ଦେଖନ୍ତୁ, 77.23% ମତଦାନ ହେଇଥିଲା ଏବଂ ଗତ 2017ରେ ଯଦି ଦେଖିବେ ପ୍ରଥମ ପର୍ଯ୍ୟାୟରେ ସେତେବେଳେ 76% ମତଦାନ ହେଇଥିଲା। କିନ୍ତୁ ଚଳିତ ଥର ଠାରୁ ଗତ ବର୍ଷ ଗତ ଯୋଉ ନିର୍ବାଚନ ଠାରୁ ଏ ବର୍ଷ ଅଧିକ ପ୍ରତିଶତ ମତଦାନ ହେଉଛି। ଆଉ ଗୋଟିଏ ବଡ ସଂକେତ ମିଳୁଛି ଯେ ପଛୁଆ ଜିଲ୍ଲା ମାଲକାନଗିରି କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ଏଇ ଜିଲ୍ଲାରେ ଅଧିକ ଭୋଟିଂ ପ୍ରତିଶତ ହେଉଛି, 80%ରୁ ଉର୍ଦ୍ଧ୍ୱ ମଧ୍ୟ ହେଉଛି। ଇଏ ଗୋଟେ ଭଲ ସିଗ୍ନାଲ ଯେ ଗଣତନ୍ତ୍ର ମହାପର୍ବରେ ସମସ୍ତେ ସାମିଲ ହେଉଛନ୍ତି। ଏବେ 20%ରୁ ଉର୍ଦ୍ଧ୍ୱ ମତଦାନ ହେଇଛି। ଆଉ 2 ଘଣ୍ଟା ପରେ ଅପଡେଟ୍ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ଦେବେ। ଆଶା କରାଯାଉଛି ଅଧିକ ମତଦାନ ହେବ। ଗତ ପଞ୍ଚାୟତ ନିର୍ବାଚନ 2017ରେ ଦ୍ୱିତୀୟ ପର୍ଯ୍ୟାୟରେ 77% ମତଦାନ ହେଇଥିଲା। ତେଣୁ ଏଥର ଆଶା କରାଯାଉଛି ଏଇ ପ୍ରତିଶତ ବଢିବ। ଯେହେତୁ ଆପଣ ଦେଖନ୍ତୁ ପାଗ ଠିକ ରହିଛି, ତା ସହିତ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା, ଯୋଉ କଥା ଗ୍ରାଉଣ୍ଡ ଜିରୋରୁ ଆମ ରିପୋର୍ଟର କହୁଛନ୍ତି ଯେ ଲମ୍ବା ଲାଇନରେ ଦେଖିବା ପାଇଁ ମିଳୁଛି ଭୋଟରଙ୍କ ଯୋଉ ସଂଖ୍ୟା, ବୟସ୍କ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ଯୁବବର୍ଗଙ୍କ କଥା କୁହନ୍ତୁ, ସମସ୍ତେ ଆସୁଛନ୍ତି, ସାମିଲ ହେଉଛନ୍ତି। ଗୋଟେ ଉତ୍କଣ୍ଠା ରହିଛି ଯେ ସେମାନଙ୍କର ପ୍ରିୟ ନେତା ବାଛିବା ପାଇଁ ଗୋଟେ ସୁଯୋଗ ରହିଛି। ତେଣୁ ଆଶା କରିବା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ନିର୍ବାଚନ କମିଶନ କଣ ରିପୋର୍ଟ ଦଉଛନ୍ତି, କେତେ ପ୍ରତିଶତ ମତଦାନ ହେଉଛି। ତା ସହିତ ଆଉ ଗୋଟିଏ ବଡ କଥା ରହିଛି, ଯୋଉମାନେ କୋଭିଡ ରୋଗୀ ସେମାନେ ମଧ୍ୟ ଚାହିଁଲେ ଲାଷ୍ଟ ଶେଷ ଆୱାରରେ ସେମାନେ ଆସିକି ମତଦାନ ଦେଇପାରିବେ ବା ଭୋଟିଂ ଦେଇପାରିବେ। ତାଙ୍କ ପାଇଁ ମଧ୍ୟ ସ୍ପେଶାଲ କରାଯାଇଛି, ସବୁ କିଛି ପ୍ରସ୍ତୁତ କରାଯାଇଛି। ତା ସହିତ ଆଉ ଗୋଟିଏ କଥା, ଗତକାଲି ଯୋଉ କଥା ରାଜ୍ୟ ନିର୍ବାଚନ କମିଶନ କହୁଥିଲେ ଯେ କିଛି ଭୋଟର ମଧ୍ୟ ରହିଯାଉଛନ୍ତି, ବିଭିନ୍ନ ସ୍ଥାନରେ ଗହଳି ହଉଛି, ଲମ୍ବା ଲାଇନ, ତେଣୁ ଗୋଟେ ଭିତରେ ଯୋଉମାନେ କ୍ୟାମ୍ପସ ଭିତରକୁ ପଳେଇବେ, ହୁଏତ 2ଟା, 2:30, 3ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ, ଲୋକଙ୍କୁ ସୁଯୋଗରୁ ବଞ୍ଚିତ କରାଯିବନି ବୋଲି ଯୋଉ କଥା ମଧ୍ୟ ନିର୍ବାଚନ କମିଶନ। ତା ସହିତ ଆଜିର ଆପଣ ଦେଖନ୍ତୁ, ବର୍ତ୍ତମାନ ଯାହା ଆସୁଛି, କାଁ ଭାଁ କୋଉଠି ଗଣ୍ଡଗୋଳ ଛାଡ଼ିଦେଲେ ଠିକ ଭାବରେ ନିର୍ବାଚନ ପ୍ରକ୍ରିୟା ମଧ୍ୟ
ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଚାଲିଛି, ଯାହା ଆପଣ କହୁଥିଲେ, ଏବଂ ଯେଉଁଭଳି ଭାବେ କହୁଥିଲେ ଯେ ଯେତେବେଳେ କୋଭିଡ ରୋଗୀ ଯେଉଁମାନେ ରହିଛନ୍ତି, କୋଭିଡ ଆକ୍ରାନ୍ତ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିସହିତ ମହିଳାଙ୍କ ପାଇଁ ଆମେ ଦେଖିଥିଲେ କେମିତି ପ୍ରତ୍ୟେକଟି ୱାର୍ଡରେ କେମିତି ପିଙ୍କ ବୁଥର ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ଅଧିକ ସୂଚନା ପାଇଁ।